ଜୟ ଜଗନ୍ନାଥ। ଜଗନ୍ନାଥ ପୁରୀରେ ରଥଯାତ୍ରା ପର୍ବରେ ବିଭିନ୍ନ ପରମ୍ପରା ପାଳନ କରାଯାଏ। ଏହି ପରମ୍ପରା ଗୁଡ଼ିକ ମଧ୍ୟରୁ ହେରା ପଞ୍ଚମୀ ମଧ୍ୟ ପାଳନ କରାଯାଇଥାଏ। ପରମ୍ପରା ଅନୁଯାୟୀ ମାତା ଲକ୍ଷ୍ମୀ ଭଗବାନ ଜଗନ୍ନାଥଙ୍କୁ ଭେଟିବାକୁ ଆସନ୍ତି, କିନ୍ତୁ ଦ୍ୱାରପାଳ ମନ୍ଦିର କବାଟ ବନ୍ଦ ରଖିଥାନ୍ତି। ଏଥିରେ ରାଗିଯାଇ ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କର ରଥର ଚକ ଭାଙ୍ଗି ପୁରୀର ହେରାଗୌରୀ ସାହିରେ ନିର୍ମିତ ତାଙ୍କ ମନ୍ଦିରକୁ ଫେରିଯାଆନ୍ତି। ଯେତେବେଳେ ଜଗନ୍ନାଥ ଏହା ବିଷୟରେ ଜାଣନ୍ତି, ସେତେବେଳେ ସେ ମାତା ଲକ୍ଷ୍ମୀକୁ ଶାନ୍ତ କରିବା ପାଇଁ ଅନେକ ଅମୂଲ୍ୟ ଉପହାର ଏବଂ ମିଠା ନେଇ ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଥାନ୍ତି। ଏହି ପରମ୍ପରାରେ ଭଗବାନ ଜଗନ୍ନାଥ ରସଗୋଲା ମାତା ଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନେଇଥାନ୍ତି। ଶେଷରେ ବହୁ ପରିଶ୍ରମ ପରେ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ମନାଇବାରେ ସଫଳ ହୋଇଥିବାରୁ ଏହି ଦିନ ବିଜୟ ଦଶମୀ ଭାବରେ ପାଳନ କରାଯାଏ। ତାପରେ ରଥଯାତ୍ରାର ପ୍ରତ୍ୟାବର୍ତ୍ତନ ପରେ ବୋହତଡ଼ି ଗୋଞ୍ଚା ଭାବରେ ପାଳନ କରାଯାଇଥାଏ। ପୁରା 9 ଦିନ ପରେ ଭଗବାନ ଜଗନ୍ନାଥ ତାଙ୍କ ମନ୍ଦିରକୁ ଫେରି ଆସନ୍ତି। ମାତା ଲକ୍ଷ୍ମୀ ତାଙ୍କ ମନ୍ଦିରରୁ ଏକ ପାଲକି ଉପରେ ବସି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥାନ୍ତି। ଭଗବାନ ଜଗନ୍ନାଥ ଏଠାରେ 9 ଦିନ ଧରି ରଥଯାତ୍ରାରେ ରୁହନ୍ତି। ଜୁଲାଇ 1ରେ ମହାପ୍ରଭୁ ପୁଣି ଥରେ ମୁଖ୍ୟ ମନ୍ଦିରରେ ପହଞ୍ଚିବେ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ପୁରୋହିତମାନେ ଲକ୍ଷ୍ମୀଙ୍କୁ ଦ୍ୱାରରୁ ଫେରାଇ ଦିଅନ୍ତି, ସେତେବେଳେ ମାତା ଲକ୍ଷ୍ମୀଙ୍କ ନାମରେ ତାଙ୍କ ପୁରୋହିତମାନେ ପ୍ରଭୁ ଜଗନ୍ନାଥଙ୍କ ରଥର ଗୋଟିଏ ଚକ ଭାଙ୍ଗି ଦିଅନ୍ତି। ତାପରେ ଭଗବାନ ଜଗନ୍ନାଥ ହେରା ଗୌରୀ ସାହି ମନ୍ଦିରକୁ ଯାଇ ମାତା ଲକ୍ଷ୍ମୀଙ୍କୁ ମନାନ୍ତି। ମାତା ଲକ୍ଷ୍ମୀ ମାନିଯିବା ପରେ ରଥ ପୁଣି ଥରେ ମୁଖ୍ୟ ମନ୍ଦିରକୁ ଫେରିଆସେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ।